ଛୁଆଟି ଦିନରୁ ହିଁ ଅଜଣା ରୋଗରେ ପୀଡ଼ିତ ସାଇରାମ ବର୍ତ୍ତମାନ 5 ବର୍ଷ ବିତି ଯାଇଛି, କିନ୍ତୁ କିଛି କହିପାରୁନି କି ଚାଲି ବି ପାରୁନି ସାଇରାମ। ଫଳରେ ଚିନ୍ତାରେ ବାପା ମା ଭାଙ୍ଗି ପଡ଼ିଲେଣି। ପୁଅର ଚିକିତ୍ସା ପାଇଁ ନିଜସ୍ୱ ଉଦ୍ୟମରେ କଟକ ତଥା ଅନ୍ୟାନ୍ୟ ସ୍ଥାନକୁ ନେଇ ଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
ମୋର ପୁଅ ନାଁ ସାଇରାମ ପ୍ରଧାନ। ସେ ଜନ୍ମ ହେବାର ଗୋଟେ 10-20 ଦିନ ପରେ ଗୋଟେ ଅବସ୍ଥା ସାର୍। ସେ କଥା କହିପାରୁନି କି ଚାଲି ବି ପାରୁନି। ଯାହା କିଛି ଆମେ ଦୁଇଟା ଖୁଆଇଲେ ଖାଉଛି, ନହେଲେ ସେତିକି ବି ନାହିଁ ସାର୍। ଆମେ ବହୁତ ବଡ଼ ବଡ଼ ମେଡ଼ିକାଲ ବି ଦେଖେଇ ସାରିଲୁଣି ସାର୍, କିଛି ବି ସାହାଯ୍ୟ ନାହିଁ ସାର୍। ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ବି ଦେଲୁ, ସେମାନେ ବି କିଛି କିଏ ବି ସାହାଯ୍ୟ କରିପାରିଲେନି।
ଆଉ ପଡ଼ିଶାଠୁ ଆମେ ସେ ରହିବାଠୁ ଆମେ ଦେଖୁଛୁ ସେ ପିଲାର ଦୁର୍ବଳ ଅବସ୍ଥା, ଚଳିବାଟା ବହୁତ କଷ୍ଟ ହେଲାଣି। ସେ ବିଦେଶ ଯାଇ ଖଟି ପାରୁନି ବା ପିଲାକୁ ସେବା କରିବାଟା ବହୁତ କଷ୍ଟ ହେଉଛି ବି, ସାହାଯ୍ୟ କିଛି ନାହିଁ ତାକୁ। ଏବେ ସେ ବାର୍ଦ୍ଧକ୍ୟ ଭତ୍ତା ଗୋଟେ ଲଗେଇକିରି 500 ଟଙ୍କାଟେ ପାଉଛି, ରାସନ କାର୍ଡ଼ ବି ନଥିଲା। ଏବେ ଆପଣ ଯାହା ସାହାଯ୍ୟ କଲେ ଦେଲେ ସିନା, ଆଜି ପର୍ଯ୍ୟନ୍ତ ସେ ମେଡ଼ିସିନ କିଣିବା ବି ତାଠି 5 ପଇସା ନାହିଁ କି ବିଦେଶ ଯିବା ଖଟିବା କାପାସିଟି ନାହିଁ। ଆଉ ମା ନାହିଁ କି ବାପା ନାହିଁ, କିଏ ହେଲେ ଆକୁ ଛାଡ଼ିକିରି ଆଉ ଯିବା ପାଇଁ ନାହିଁ। ଆଉ ଆମେ ଏବେ 5 ବର୍ଷ ଭିତରେ ଦେଖୁଛୁ ସାହାଯ୍ୟ ବୋଇଲେ ଏଇଟା ଏକା ତାକୁ ସାହାଯ୍ୟ ମିଳିଲା, ସାହାଯ୍ୟ କିଛି ନାହିଁ। ସେ ଅବସ୍ଥାରେ ଏକା ଚଳିକିରି ଚାଷ କାମ ଖଟିକିରି ମୂଲ ଖଟିକିରି ଚଳୁଛି ଆଉ।
ସ୍ୱଳ୍ପ ରୋଜଗାର କରୁଥିବା ଦିନ ମଜୁରିଆ ବାପାଙ୍କ ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାରଙ୍କ ଠାରୁ ସାହାଯ୍ୟ ଭିକ୍ଷା କରିଛନ୍ତି ସାଇରାମଙ୍କ ବାପା ଶିବରାମ ପ୍ରଧାନ। ଏହି ବେଦନାଭରା ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ବାହାରପୁର ପଞ୍ଚାୟତର ଜଗନ୍ନାଥପୁର ଶାସନ ଗାଁରେ। ଶିବରାମ ପ୍ରଧାନଙ୍କ 5 ବର୍ଷର ପୁଅ ସାଇରାମ ପ୍ରଧାନ। ସମୟ ଅନୁସାରେ ବୟସ ସିନା ବଢ଼ି ଚାଲିଛି, କିନ୍ତୁ ବସିବା, ଶୋଇବା କି ଚାଲିବା ଭଳି କିଛି ବି କାମ କରିପାରୁନାହାନ୍ତି ସାଇରାମ। ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ଏହିଭଳି ଦୁଃଖଦ ଖବର ପାଇବା ପରେ ଗଞ୍ଜାମର ଯୁବନେତା ତଥା ବିଜେଡ଼ିର ଯୁବ ସଭାପତି ସୁଧୀର ପାଢ଼ୀ ଉକ୍ତ ଗ୍ରାମକୁ ଯାଇ ସେହି ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବୁଧବାର ଦିନ ପାଢ଼ୀଙ୍କ ସହ ତାଙ୍କ ବିଜେଡ଼ି ସଭାପତି ରାକେଶ ରଞ୍ଜନ ଦାସ, ମନୋଜ ପ୍ରଧାନ, ପପୁ ପଣ୍ଡା, ମନୋଜ ପଣ୍ଡା ପ୍ରମୁଖ ପହଞ୍ଚି ଉକ୍ତ ପରିବାରକୁ ଆର୍ଥିକ ସାହାଯ୍ୟ ସହ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରିଥିଲେ। ଯୁବକମାନଙ୍କ ଏଭଳି ସହଯୋଗକୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗଞ୍ଜାମରୁ ସବର ତାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।